ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ନେଇ ବଡ଼ ଖବର। ମୋଷ୍ଟ ୱାଣ୍ଟେଡ୍ ଦାଉଦର ଅବସ୍ଥା ସଙ୍କଟାପନ୍ନ। କରାଚିର ଏକ ହସ୍ପିଟାଲରେ ଦାଉଦର ଚିକିତ୍ସା ଚାଲିଛି। ବିଷକ୍ରିୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିଷ ଦେଇ ଦାଉଦକୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା କୁହାଯାଉଛି। ତେବେ ଏନେଇ ପାକ୍ ସରକାର ପକ୍ଷରୁ ବିଧିବଦ୍ଧ ଭାବରେ କିଛି କୁହାଯାଇ ନାହିଁ। କିଏ ଦାଉଦକୁ ବିଷ ଦେଲା, ସେ ନେଇ କିଛି ଜଣାପଡ଼ିନାହିଁ। ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁସାରେ 2 ଦିନ ହେବ 65 ବର୍ଷୀୟ ଦାଉଦକୁ କରାଚିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାର ଚିକିତ୍ସା ଚାଲିଥିବା ବେଳେ ଅବସ୍ଥା ଗୁରୁତର ଅଛି। ବହୁ ବର୍ଷ ହେଲା ପାକିସ୍ତାନରେ ଲୁଚି ରହିଛି ଦାଉଦ। ଡି କମ୍ପାନୀର ମୁଖ୍ୟ ଦାଉଦ 1993 ମସିହା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ। ଭାରତ ପକ୍ଷରୁ ତାକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଭାବେ ଘୋଷଣା କରାଯାଇଛି। କରାଚିରେ ଦାଉଦ ରହୁଥିବା ନେଇ ଭାରତ ସରକାର ବାରମ୍ବାର ଦାବି କରିଆସୁଥିଲେ ବି ପାକ୍ ସରକାର ଏହାକୁ ଖଣ୍ଡନ କରିଆସୁଛି। 2008 26/11 ମୁମ୍ବାଇ ବ୍ଲାଷ୍ଟ ବି ଦାଉଦର ହାତ ରହିଛି। ଆକ୍ରମଣ ବେଳେ 10 ଜଣ ଆତଙ୍କୀଙ୍କୁ ଦାଉଦ ବିସ୍ଫୋରକ ସାମଗ୍ରୀ ଓ ଟ୍ରେନିଂ ଦେଇଥିବା ଭାରତ ସରକାର ପାଖରେ ପ୍ରମାଣ ରହିଛି। 1993 ମୁମ୍ବାଇ ବିସ୍ଫୋରଣରେ 257 ଜଣ ପ୍ରାଣ ହରାଇଥିବା ବେଳେ 700ରୁ ଅଧିକ ଆହତ ହୋଇଥିଲେ। 27 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ଯୋଉ ବଡ଼ ଖବର ଦାଉଦକୁ ନେଇ ସାମ୍ନାକୁ ଆସୁଛି, ବିଷକ୍ରିୟା ପରେ ଅବସ୍ଥା ସଙ୍କଟାପନ୍ନ ରହିଛି ପାକିସ୍ତାନରେ, ସୋସିଆଲ ମିଡିଆରେ ଇଏ ଜୋରଦାର ଚର୍ଚ୍ଚା ଏହାକୁ ନେଇ, ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁ ଅଣ୍ଡରୱାର୍ଲ୍ଡ ଡନ୍ ଯିଏକି ପାକିସ୍ତାନରେ ଲୁଚିକିରି ରହିଥିଲା କରାଚିରେ, ଭାରତୀୟ ଏଜେନ୍ସି ତରଫରୁ ସମସ୍ତ ପ୍ରକାରର ଇନଫର୍ମେସନ୍ ତା ବିଷୟରେ ଦିଆଗଲା ପରେ ମଧ୍ୟ ପାକିସ୍ତାନ ସରକାରଙ୍କ ତରଫରୁ ବାରମ୍ବାର ମନା କରାଯାଉଥିଲା ଯେ ପାକିସ୍ତାନରେ ଦାଉଦ ନାହିଁ। କିନ୍ତୁ ଆଜି ଯେତେବେଳେ ବିଷକ୍ରିୟା ପରେ କରାଚିର ଗୋଟିଏ ହସ୍ପିଟାଲରେ ଦାଉଦ ଇବ୍ରାହିମ ଭର୍ତ୍ତି ହେଇଛି, ତାପରେ ଆପଣ ଶୁଣୁଥିଲେ ସୁନିତା, ଯେଉଁଭଳି ଭାବରେ କୁହାଯାଉଛି ଯେ ପାକିସ୍ତାନରେ ପ୍ଲାଟଫର୍ମ ଏକ୍ସ ହଉ, ଫେସବୁକ୍ ହଉ ଏବଂ ଗୁଗଲ ହଉ, ଏ ତିନୋଟି ଯାକକୁ ବର୍ତ୍ତମାନ ବ୍ୟାନ୍ କରିଦିଆଯାଇଛି ବା ବନ୍ଦ କରିଦିଆଯାଇଛି। କେହି କୌଣସି ପ୍ରକାରର ଖବର ସୋସିଆଲ ମିଡ଼ିଆରେ ପାଉନାହାନ୍ତି। ଏବଂ ଯଦି ଆମେ କରାଚିରେ ଯେଉଁ ହସ୍ପିଟାଲରେ ଦାଉଦ ଇବ୍ରାହିମ ଭର୍ତ୍ତି ହେଇଛି, ଯିଏକି ଭାରତର ଏବଂ ଭାରତ 1993 ବମ୍ ବ୍ଲାଷ୍ଟରେ ଯେଉଁଭଳି ଭାବରେ ସେ ଭାରତ ମୁମ୍ବାଇରେ ତବାହି ମଚାଇବାକୁ ଚେଷ୍ଟା କରିଥିଲା ଏବଂ ତାପରେ ଲୁଚିକିରି ଯାଇକିରି ସେ ତାର ଆକ୍ଟିଭିଟିଜ୍ କରୁଛି, ସେଇ ହସ୍ପିଟାଲରେ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖେ, ସମସ୍ତଙ୍କର ଏଣ୍ଟ୍ରିକୁ ବନ୍ଦ କରିଦିଆଯାଇଛି। କେବଳ ପାକିସ୍ତାନ ସରକାରଙ୍କର ଏବଂ ଆଇଏସ୍ଆଇ ଅଧିକାରୀଙ୍କର ସିନିୟର ଅଫିସର୍ସ ମାନେ ସେଠାକୁ ଯାଉଛନ୍ତି ଏବଂ ତାଙ୍କର ପରିଜନମାନେ। ଏଇଭଳି ଭାବରେ ବିଷକ୍ରିୟା ପରେ ସେ ଯେତେବେଳେ ଯାଇଛି ହସ୍ପିଟାଲକୁ ଏବଂ ତାର ଅବସ୍ଥା ସଙ୍କଟାପନ୍ନ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ପାକିସ୍ତାନ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପୁଷ୍ଟି କରାଯାଇନି। କାରଣ ଯଦି ସେ ପୁଷ୍ଟି କରିବେ, ତାହେଲେ ସେ ଏଟା ମଧ୍ୟ ମାନିବେ ଯେ ପାକିସ୍ତାନ ଦାଉଦରେ ଥିଲା, ଯେଉଁଟାକି ଭାରତ ବାରମ୍ବାର କହି ଆସିଛି। ସୂତ୍ରରୁ ଏହା ଜଣାପଡ଼ୁଛି, କିଛି ଡିଫେନ୍ସ, କିଛି ସିକ୍ୟୁରିଟି ଏକ୍ସପର୍ଟ କହିଛନ୍ତି କଳିଙ୍ଗ ଟିଭିକୁ ଯେ ପାକିସ୍ତାନ ଯେଉଁଭଳି ଭାବରେ ଦାଉଦକୁ ୟୁଜ୍ କରୁଥିଲା ଭାରତ ବିରୁଦ୍ଧରେ, କାଳେ ସେଇ ଘଟଣା ଗୁଡ଼ିକ ପାକିସ୍ତାନ ବିରୁଦ୍ଧରେ ଭାରତକୁ ବା ମିଡ଼ିଆକୁ ଦାଉଦ କହିଦେବ, ସେଇ ଦୃଷ୍ଟିରୁ ପାକିସ୍ତାନ ସରକାରଙ୍କ ତରଫରୁ ତାକୁ ବିଷକ୍ରିୟା ଦିଆଯାଇଛି, କରାଯାଇଛି ବୋଲି ଯାହା ଏକ୍ସପର୍ଟ ମାନେ କହୁଛନ୍ତି। କାରଣ ପାକିସ୍ତାନର ଯେଉଁ କାଲା କାର୍ତୁତ ଭାରତ ବିରୁଦ୍ଧରେ, ସେ ଡ୍ରଗ୍ ସ୍ମଗଲିଂ ହଉ, ଟେରୋରିଷ୍ଟ ଆକ୍ଟିଭିଟିଜ୍ ହଉ ବା ଯେତେ ପ୍ରକାରର ଆମର ବିଧ୍ୱଂସକାରୀ ଘଟଣା ପାକିସ୍ତାନ ତାର ମନସା ରହିଛି, ତାକୁ ସେ ଦାଉଦକୁ ମେନ୍ କରୁଥିଲେ ତାଙ୍କର ଆୟୁଧ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଳେ ଦାଉଦ ଇବ୍ରାହିମ ତାର 75 ବର୍ଷ ହେଲାଣି, ଶେଷ ସମୟ ଆସିଲାଣି, କାଳେ ସେଇଗୁଡ଼ିକ ସେ ଖୋଲିକିରି ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁଭଳି ଭାବରେ ପାକିସ୍ତାନକୁ ବଦନାମ
ଯଦିଓ ଯେମିତି ଆଶୁତୋଷ ଆପଣ କହିଲେ, ସ୍ପଷ୍ଟ ଭାବରେ କିଛି ଖବର ସାମ୍ନାକୁ ଆସୁନାହିଁ ଏବଂ ଜଣାପଡୁନାହିଁ, କିନ୍ତୁ ଯାହା ଜୋରଦାର ଚର୍ଚ୍ଚା ଯେ ବିଷ ଦେଇ ତାକୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଛି ଏବଂ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସାଧୀନ ରହିଛି ଏବଂ ତାର ଅବସ୍ଥା ସଙ୍କଟାପନ୍ନ ରହିଛି। କରାଚି ମେଡିକାଲରେ ତାର ଚିକିତ୍ସା ଚାଲିଥିବା ନେଇ ସୂଚନା ସାମ୍ନାକୁ ଆସୁଛି, ଜୋରଦାର ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।